ସମସ୍ତଙ୍କୁ ନମସ୍କାର ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏହି ଉଦ୍ଦୀପନା ସଭାର ପ୍ରଥମ ସନ୍ଧ୍ୟାରେ ମୁଁ ଆପଣମାନଙ୍କ ସମ୍ମୁଖରେ ବାଇବଲରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ରଖିବା ପାଇଁ ଚାହେଁ, ଯାହା ପରମେଶ୍ୱର ପ୍ରତ୍ୟେକ ମନୁଷ୍ୟ ଠାରୁ ଅପେକ୍ଷା କରନ୍ତି। ଆମେ ଏ ପ୍ରକାର ଏକ ଜଗତରେ ବାସ କରୁଛୁ, ଏ ପ୍ରକାର ଏକ ସମୟରେ ବାସ କରୁଛୁ, ଆମେ ଭାବୁଛୁ ସବୁ ମୂଲ୍ୟ ଅଛି ବୋଲି। ଆମେ ଭାବୁଛୁ ସବୁ ଲୋଡ଼ା ଆମକୁ। ଗୋଟେ ପଦ ପଢିକି ଆମେ ଆରମ୍ଭ କରିବା ପାଇଁ ଯିବା। ମାର୍କ ତାର 8 ପର୍ବ, ମାର୍କ 8:36 ଏବଂ 37 ପଦ। ମାର୍କ 8 ପର୍ବ 36 ଆଉ 37 ପଦ କିଏ ପଢିବା ପାଇଁ ସାହାଯ୍ୟ କରିବେ କି ମାଇକ୍ରୋଫୋନରେ?
ଆଉ ମନୁଷ୍ୟ ଯେବେ ସମସ୍ତ
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ
ଲାଭ କରି ନିଜ ଜୀବନ ହରାଏ,
ଲାଭ କରି ନିଜ ଜୀବନ ହରାଏ,
ତେବେ ତାହାର କି ଲାଭ?
ଲେଖାଯାଉଛି, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ତେବେ ତାହାର କି ଲାଭ?
ନିଜ ଜୀବନ ହରାଏ,
ତାପରେ?
ପୁଣି ମନୁଷ୍ୟ ଆପଣା ଜୀବନ
ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେଇପାରେ?
କଣ ଦେଇପାରେ?
ମାନେ ଜଣେ ବ୍ୟକ୍ତି ସମସ୍ତ ଜଗତ ଲାଭ କରୁଛି ଆଉ ତାର ଜୀବନକୁ ହରାଉଛି। ପୁରା ଦୁନିଆ ଯାକ ତାର ହେଇଗଲା, ଦୁନିଆର ଡାବୁ ତାରଟା, ଦୁନିଆର ସୁନା ତାରଟା, ଦୁନିଆର ଜମି ତାରଟା, ଦୁନିଆର ଗାଡି ସବୁ ତାରଟା, ଦୁନିଆ ଯାକ ତାରଟା। ସରାସରିକି ସେ ଫଟୋ, ସରାସରି ସେ ମରିଯିବ, ତେବେ ତାର କି? ଆମେ କହୁଛୁ କି ନାଇଁ? ରାତି ଦିନ ବେଳାରେ ଖଟୁଛୁ, ଧାନ ମିଣ୍ଡାଇ କରି ଘରେ ଆଣିକରି କଟାରୁ ଘରେ ଆଣିଲା ଭିତରେ ସେ ମରିଯାଇଥାଉଛି। ସେ ଧାନ ବସ୍ତା ମିଶା ଘରେ ଖେଟାଇ ପାରୁନାହିଁ। ସେ ଘର ବନାଉଛି, ଘରେ ବାସା ହେଇପାରୁନାହିଁ। ଗାଡ଼ି ଘେନୁଛି, ସେ ଗାଡ଼ିଟା ତିନି ବିଦ୍ୟା ଗାଳି କରି କରି ଗୋଡ଼ ଗୁଡ଼ା ଭାଙ୍ଗା କରି ମେଡିକାଲ ପଳାଇ। ଆଜିକାଲି ସୁନା ବନା ସେ ଘେନି ପିନ୍ଧି ପାରୁଛନ୍ତି କି? ଖାଙ୍ଗା ରଡ ପିତଲ ପିନ୍ଧିଲେ ମିଶା ଧରିକରି କୁଟକୁଟା ମାର। କଣ କରିବ? ଆଚ୍ଛା ଦିନ ପଳେଇ ଆସିଛି, କାମ ଦାମ ପିଲାମାନଙ୍କୁ ନାହିଁ, ପାଠ ପଢିଲା ପିଲାମାନେ କେମିତି ଚଳିବେ ଆଜି? ସେଟା ଆମେ ଦେଖୁଛୁ କଣ, ଜଣେ ମନୁଷ୍ୟ ଯେବେ ସମୁଦାୟ ଜଗତ ଲାଭ କରୁଛି ଆଉ ତାର ନିଜର ଜୀବନକୁ, ଆମେ କଣ ଭାବୁଛୁ? ମୋକେ ଏଟା ନାହିଁ, ମୋକେ ସେଟା ନାହିଁ, ମୋକେ ସେଟା ନାହିଁ। ଆମ ଚିନ୍ତା ସେଟା ଏକା। ଲୋକର ଘରକୁ ଦେଖି ଭାବୁଛୁ ମୋକେ ସେମିତି ଘର ଥିଲେ ହେତା, ଲୋକର ଗାଡ଼ିକେ ଦେଖି ଭାବୁଛୁ ମୋର ଗାଡ଼ି ସେମିତି ରହିଲେ ହେତା, ଲୋକର ଗାଈକେ ଦେଖି ଭାବୁଛୁ ମୋକେ ବି ସେମିତି ଗାଈ ରହିଲେ ହେତା, ଲୋକର ଘୁଷୁରୀକେ ଦେଖି ଭାବୁଛୁ ଆମର ଘରେ ବି 10ଟା ଘୁଷୁରୀ ରହିଲେ ହେତା, ଲୋକର ମାଇଜିକେ ଦେଖି ଭାବୁଛୁ ମୋକେ ବି ସେମିତି ମାଇଜି ରହିଲେ, ଲୋକର ପିଲାକେ ଦେଖି ଭାବୁଛୁ ମୋକେ କାହିଁକି ଏନ୍ତା ପିଲା ନ ହେଲା। ମାନେ ସେ ଦୁନିଆ ଯାକଟା ଦେଖି ଭାବୁଛି ମୋକେ ଏମିତି ହେଲେ ତା, ସେମିତି ହେଲେ ତା, ଏମିତି ହେଲେ ତା, ଲାଷ୍ଟକୁ ସରାସରି ସବୁ ପାଇଲା ପରେ ବି ସାର୍। ମୋର ପ୍ରିୟ ଭାଇ ଭଉଣୀ ମାନେ, ଜଣେ ବ୍ୟକ୍ତି ସମୁଦାୟ ଜଗତ ଲାଭ କରୁଛି କିନ୍ତୁ ତାର ନିଜର ପ୍ରାଣକୁ ହରାଉଛି, ତେବେ ତାର କି ଲାଭ? ଆମେ ସମସ୍ତେ ଲାଭ କ୍ଷତି ଚିନ୍ତା କରିବୁ କି ନାଇଁ? ଏଟା କଲେ ମୋର କି ଲାଭ? ଏ ବେଟା ଖେଳିଲେ ମୋର କି ଲାଭ? ଏ ହାଟ ଖେଳିଲେ ମୋର କି ଲାଭ? ଏ ଆଗର ଘରେ ସନ୍ଧି ଚଢ଼ିଲେ ମତେ କି ଲାଭ? ମାନେ ଲାଭ କ୍ଷତିକୁ ଦେଖି ଏକ ବିବାହ ହଉଛନ୍ତି ଲୋକମାନେ। ବିନା ଲାଭରେ କେହି କିଛି କରୁନାହାନ୍ତି। ଏ ସଂସ୍ଥାରେ କାମ କଲେ ମତେ କି ଲାଭ? ଏ ପୋଷ୍ଟରେ ହେଲେ ମତେ କି ଲାଭ? ସେ ପୋଷ୍ଟକୁ ଯିବା ପାଇଁ କାହିଁକି ହରବର ହଉଛନ୍ତି ଯେ ସେ ପୋଷ୍ଟରେ ଗଲେ କିଛିଟା ମିଳିବ। ବେଶୀ ସେବା କରିବି ବୋଲବାଟା ନାହିଁ, ବେଶୀ ଆଣ୍ଠେଇବି, ବେଶୀ ପ୍ରାର୍ଥନା କରିବି, ବେଶୀ ଆତ୍ମା ଜିଣିବି ବୋଲବାଟା ନାହିଁ। ତାର ସ୍ୱପ୍ନ ସେଟା। ଜଣେ ଲୋକ ମତେ କହୁଥିଲା, ଆଜ୍ଞା ମୋ ସ୍ୱପ୍ନ ପୁରା ହେଇଗଲା ଆଜ୍ଞା। କି ହେଲା ତମ ସ୍ୱପ୍ନ? କି ସ୍ୱପ୍ନ? ନାଇଁ, ମୁଇଁ ଭାବିଥିଲି ଗୋଟେ ଦିନ କୋଅର୍ଡିନେଟର ହେବି ବୋଲିକରି, ପ୍ରଭୁଙ୍କ ଦ୍ୱାରା ହେଇଗଲି ଆଜ୍ଞା, ମୋର ପୁରା ସ୍ୱପ୍ନ ପୁରା ହେଇଗଲା, ଏବେ ମରିଗଲି ନା ମତେ। ମାନେ ତାର ସ୍ୱପ୍ନ କେଡ଼େ ଶାନ୍ତା, କେତେ ସଂକୀର୍ଣ୍ଣ ଭାବି ଦେଖନ୍ତୁ। ମୋର ସ୍ୱପ୍ନ ଥିଲା ଆଜ୍ଞା ଗାଡ଼ି ଗୋଟେ, ମୋ ସ୍ୱପ୍ନ ଥିଲା ଆଜ୍ଞା ଉଡ଼ାଜାହାଜ ଲୋକ ଚଢ଼ିବି ବୋଲି। ଆମମାନଙ୍କର ଅନେକଙ୍କ ସ୍ୱପ୍ନ ଅଛି ପ୍ରିୟମାନେ, କିନ୍ତୁ ଆମେ ଯୋଉ ସ୍ୱପ୍ନ ଦେଖୁଛୁ ସେ ସ୍ୱପ୍ନ କେବଳ ଜଗତ ପାଇଁ ଦେଖୁଛୁ। ଯେ ଜଗତରେ ଆମେ ସଦାକାଳ ରହିବୁ ନାହିଁ, ଯେ ଜଗତ ଆମର ରହିବାର ଜାଗା ନାହିଁ, ସେଇ ବିଷୟ ନିମନ୍ତେ ଆମେ ବ୍ୟତିବ୍ୟସ୍ତ ହଉଛୁ। ସେଥିପାଇଁ ଲେଖାଯାଉଛି ଜଣେ ମନୁଷ୍ୟ ଯେବେ ସମୁଦାୟ ଜଗତ ଟିକେ ଟିକେ ଡାବୁ ନାହିଁ, ଚୋରା ଡାବୁ ତା କି ଲାଭ? ତମର ଘରେ 50 ବସ୍ତା ଧାନ ରହିଲେ ମିଶା ଦିନକେ କେତେ ଖାଇବା? ଏତିକି ଖାଇବାଟା ସେତିକି, ଗୋଟେ ଦିନ ସବୁ ଖାଇବୁନି।
ଆମର କଥାରେ ଅଛି, ଆଶାର ଧନ ମୂଷା। ଯେତିକି କଷ୍ଟ କରି ଆଣିଛି ସବୁ ମୂଷା ଖାଇକରି କଲକଲା କରିଦେଉଛି। ଯା ଡାବୁ ସଞ୍ଚୟ ସଞ୍ଚୟ କରି ରଖୁଛୁ, ଲାଷ୍ଟକେ ପିଲା ମଦୁଆ ହେଇ କୁଟକୁଟେ ଡାବୁ ସରେଇ ଦେବ, ବାଇକ୍ ଘେନବ ସେଟା ବୁଡ଼ାଇବ, ମୋବାଇଲ ଘେନବ ଟୋକିକି ଦେଇଦେବ, ଖାଲି କହିଦେବ ନା ହାରିଆ ଦେଲି ବୋଲି କରି ହଜି ତ ଗଲା, କିସ୍ କରବା, ସେ ଟୋକିକୁ ଦେଇଦେଇଥା ଯା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଜଣେ ବ୍ୟକ୍ତି ସମୁଦାୟ ଜଗତ ଲାଭ କରି ତାର କି ଲାଭ? ଆମେ ଭାବୁଛୁ ଏଟା ନାଇଁ ବୋଲି ଦୁଃଖ, ସେଟା ନାଇଁ ବୋଲି ଦୁଃଖ, ସେଟା ନାଇଁ ବୋଲି ଦୁଃଖ। ମୋର ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ, ଅସଲରେ ଜଣେ ଲୋକକୁ କିସଟା ଦରକାର? ତା ତଳେ ଲେଖାଯାଉଛି, ଗୋଟେ ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେଇପାରେ? ତାମାନେ ତାର ଜୀବନ ହିଁ ବେଶୀ ଇମ୍ପୋର୍ଟାଣ୍ଟ। ତାର ନିଜର ଜୀବନ, ଆମର ନିଜର ଜୀବନ, ଏ ଜୀବନ ଏବେ ଅଛି। ଆଉ ବାଇବଲରେ ଯୋଉ ଜୀବନକୁ ତୁଳନା କରାଯାଉଛି ମୋର ପ୍ରିୟମାନେ, ଆଶ୍ଚର୍ଯ୍ୟ ଲାଗିବ। ବାଇବଲ ତାର ବାସ୍ତବ ସତ୍ୟତାକୁ ପ୍ରକାଶ କରେ। ମାନେ ପୃଥିବୀର ସବୁଠାରୁ ନମ୍ର ଲୋକ, ସବୁଠାରୁ ପରମେଶ୍ୱରଙ୍କ ବିଶ୍ୱସ୍ତ ଲୋକ, ସେ ଲୋକ କିସ ବୋଲି ଲେଖୁଛନ୍ତି, ବଳ ସକାଶେ 70 ବର୍ଷ ଅବା 80 ବର୍ଷ, ସେଟା ମିଶା ଗର୍ବରେ ଆଜି ପରିଶ୍ରମରେ ଏକା ଆଉ ଦୁଃଖରେ ଏକା ପଳେଇବ। ମାନେ ଜଣେ ଲୋକ ଯେତିକି ବର୍ଷ ବଞ୍ଚିବ ସେତିକି ଦୁଃଖ ସେ ପାଇବ, ଯେତିକି ପିଲା ଝିଲା ପାଇବ ସେତିକି ଦୁଃଖ ସେ ପାଇବ। ସେ ମତେ ଦୁଇଟା ଟୋକି ଆରେ ଦୁଇଟା ପିଲା ହେ ତା ପାଇଁ କିସ୍ ପାଇଁ ଦକଡ଼ା ଡୁକଲା ଧୋକିଆ ମାରି ଖେଦେବାକୁ। ଟୋକି ମନେ ହେଲେ ଘରେ ଆସି କାନ୍ଦବେ, ଲୁଗା ଟିକେ ସଫା କରିଦେବେ, ମା ବୋଲି ସେବା କରିବେ, ଆମିଲ ଜଲ ମିଶା ଆଣିଦେବେ। ପିଲାମାନେ କିସ୍ କରିବେ? ତୁରାନି ମିଶା ଦେବେନି। ଆଜିକାଲି ଏମିତି ବୁଆରୀ ମାନେ ଆସୁଛନ୍ତି, କିସ୍ ବୋଲି କହୁଛନ୍ତି, ତୋକେ ତୋର ମା ଲୋଡ଼ା କି ମୁଇଁ ଲୋଡ଼ା କହ, ସେ ରହିଛି କି ମୁଇଁ ରହିଛି, ସେ ରହିଲେ ମୁଁ ରହିବି ନାହିଁ। ଏଟା କିସଟା ସେ ସାପକୁ ଦୁଧ ପିଆଇ ପିଆଇ ରଖଲା ପରା କଥା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଲୋକ ଭାବୁଛନ୍ତି ମୋର ପୁଅ ନାହିଁ ବୋଲି ଦୁଃଖ, ଅନେକ ଲୋକ ମୋର ଝିଅ ନାହିଁ ବୋଲି। ଏଟା ତମର କାନ ସଫା କରିବା ପାଇଁ ଠିକ ଅଛି, thank you. ତ ଆମେ ଯୋଉ ଜୀବନ ବିଷୟ ଚିନ୍ତା କରୁଛୁ, ମନୁଷ୍ୟର ଜୀବନ, କାରଣ ଦେଖୁଛୁ ସମୁଦାୟ ଜଗତ ଲାଭ କରି ଯଦି ଜଣେ ବ୍ୟକ୍ତି ତାର ଜୀବନ ହରାଉଛି, ତେବେ ତାର କି ଲାଭ? ବିଲ୍ଡିଂ ବନାଉଛି, ବାସା ହେଇପାରୁନି। ଆହା ବିଚାରା, ଗାଡ଼ି ଗୋଟେ ଘେନିଲା, ଘର ଗୋଟେ କଲା, ସବୁ କଲା, ସରାସରିକୁ ମରିଗଲା। ମାନେ ବାଇବଲ କହୁଛି ଜଣେ ଲୋକ ଧନ ଗଦା କରୁଛି, ସେ କିଏ ଉପଭୋଗ କରିବ ତାକୁ ବି ଜଣା ନାହିଁ। ନ ଖାଇ ନ ପିଇ କଷ୍ଟେ ମଷ୍ଟେ ଡାବୁ ଜମା କଲେ। ମୋର ପ୍ରିୟମାନେ, ଜଣେ ବ୍ୟକ୍ତି ସମୁଦାୟ ଆଜି ସନ୍ଧ୍ୟାରେ ଚିନ୍ତା କରିବା, ମୁଁ ସେ କହିବା ପାଇଁ ଚାହେଁ, ଆପଣଙ୍କର ଜୀବନ ବିଷୟରେ ଆପଣ ଟିକେ ଚିନ୍ତା କରି ଦେଖିବା ଦରକାର ଯେ ସମୁଦାୟ ଜଗତ ପାଇଲେ ମିଶା ଯଦି ମୋର କିଛି ଲାଭରେ ନାହିଁ, ତେବେ ମତେ କିସଟା ଦରକାର? ମାନେ ସମୁଦାୟ ଜଗତ ଠାରୁ ମଧ୍ୟ ତାର ନିଜ ଜୀବନ ଇମ୍ପୋର୍ଟାଣ୍ଟ, ଆଉ ତାର ଜୀବନ ପାଇଁ ସେ ଚିନ୍ତା ମିଶା କରୁନାହିଁ। ସେ ଜୀବନକୁ ଯଦି ଦେଖିବେ, ଆଇବ ତାର 20 ପର୍ବ 8 ପଦ ପଢିବା ପାଇଁ ସମୟ ନାହିଁ, ଖାଲି ମୁଁ କହୁଛି। ଆଇବ 20:8 ଲେଖା ଅଛି, ଏଇଟା ସ୍ୱପ୍ନ ପରି, ଲାଇଫ କେମିତି ଗୋଟେ ଡ୍ରିମ୍ ପରି। ତାପରେ ପ୍ରଥମ ବଂଶାବଳୀ 29:15 ଯଦି ଦେଖିବେ, ଜୀବନ ଗୋଟେ ଛାଇ ପରି। ଆଇବ 7 ପର୍ବ 9 ପଦ ଦେଖିବେ, ଏଇଟା ମେଘ ପରି। ଜୀବନ କେମିତି ଗୋଟେ ମେଘ ପରି, ଏବେ ମେଘ ଅଛି, ପଛରେ ମେଘ ନଥିବ। ଜୀବନ କେମିତି? ଆଇବ ତାର 14 ପର୍ବ 1-2 ପଦରେ ଜୀବନ ଗୋଟେ ଫୁଲ ପରି, ମାନେ ଏବେ ଅଛି, ପରେ ମଉଳି ଯିବ, ପରେ ସେ ରହିବ ନାହିଁ। ଜୀବନ କେମିତି? ପ୍ରଥମ ପିତର 1 ପର୍ବ 24 ପଦ ଦେଖିବେ, ଜୀବନ ହଉଛି ଘାସ ପରି, ତୃଣ ପରି। ଘାସ କେତେ ଦିନ ଥିବ? ସକାଳେ ଭଲ ଅଛି, ସନ୍ଧ୍ୟା ଲୋକ ଚକଟି ଦେଇ ପଳେଇଲେ କିଛି ମିଶା ନଥିବ। ଜୀବନ ଘାସ ପରି। ଯାକବ 4 ପର୍ବ 14 ପଦ ଦେଖିବେ, ଜୀବନ ବାଷ୍ପ ପରି। ଗୀତ ସଂହିତା 103 ପର୍ବ 14 ପଦ ଦେଖିବେ, ଜୀବନ ଧୂଳି ସହିତ ସମାନ କରାଯାଏ, ମାନେ ଡଷ୍ଟ। ମନୁଷ୍ୟର ଜୀବନ କେମିତି? ଡଷ୍ଟ। ତ ମୁଁ ଏଇଟା କାହିଁକି ଆପଣମାନେ କହୁଛି ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଏଇଥିପାଇଁ ବୁଝାଇବା ପାଇଁ ଯେ ଆପଣ ଯେତିକି ଶୀଘ୍ର ବୁଝିଲେ ସେତିକି ଭଲ ବୋଲିବା। ଗୀତ 90:5 ଲେଖାଯାଉଛି, ଜୀବନ ଗୋଟେ ଶୋଇବା ସହିତ ତୁଳନା କରାଯାଏ। ଯାତ୍ରା ପୁସ୍ତକ, ସରି, ଯାତ୍ରା ପୁସ୍ତକ ନା, ଆଦି ପୁସ୍ତକ 47 ପର୍ବ 9 ପଦ ଦେଖିବେ। ଏଇଟା ଗୋଟେ ଯାତ୍ରା ପରି। ଯାତ୍ରା ବୋଲେ ବାଲିଯାତ୍ରା ନାହିଁ। ଯାତ୍ରା ବୋଲେ ଜଣେ ଲୋକ ଜର୍ଣ୍ଣି କରୁଛି, ଗୋଟେ ପ୍ରବାସୀ ପରି ସେ, ମାନେ ସେ ବାସ କରୁନି, ପ୍ରବାସୀ ପରି। ଏ ଜଗତକୁ ଆମେ ଯୋଉ ନିଜର ବୋଲି ଭାବୁଛୁ, ଏଟା ମୋର ଘର, ଏଟା ମୋର ଜମି, ଏଟା ମୋର ସୁନା, ଏଟା ମୋର ଗାଡି, ଏଟା ମୋର ଶଗଡ଼, ଏଟା ମୋର ମଇଁଷି, ଏଟା ମୋର ପୋଡ଼। ଗଲାବେଳେ ପୋଡ଼ କେତେ ଯାଉଛ? ପୋଡ଼ି ମାନେ ପ୍ରାର୍ଥନା ନାହିଁ, ଭାତ ନାହିଁ, ସେ ପୋଡ଼ ପିଟି ପିଟି ବୁଲୁଛି, ମଇଁଷି ପିଟି ପିଟି ବୁଲୁଛି। କି ସେଲା ପ୍ରାର୍ଥନା ଆସିନ? ନାଇଁ ଆଜ୍ଞା, ଗାଈ କିଏ ଚରାଇବ? ହଁ, ତମକୁ ପ୍ରଭୁ ଗାଈ ଚରାଇବାକୁ ପଚାଇଛନ୍ତି? ରବିବାର ଦିନ ପ୍ରାର୍ଥନା ହେବ ନା, ଲାଷ୍ଟକୁ ଗାଈ ମିଶା ସରିଲା ଯା। ଏବେ ଦେଖ, କେତେ ଲୋକ ଗାଈ ଶାଲ ଅଛି ମାତ୍ର ଗାଈ ନାହିଁ। କିସ୍ ପାଇଁ? ଆରେ ଗାଈ ଭର୍ତ୍ତି ହେତା। ଏ କିସ୍ କଲା? ପ୍ରଭୁକୁ ଛାଡି ଗାଈ ପଛରେ ଗଲା ଯା। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଚାକିରି ଥିଲେ ବଞ୍ଚିବୁ ନାହିଁ, ପ୍ରଭୁ ଥିଲେ ବଞ୍ଚିବୁ। ଆମେ ବେଡ଼ା ଥିଲେ ବଞ୍ଚିବୁ ନାହିଁ, ପ୍ରଭୁ ଥିଲେ ବଞ୍ଚିବୁ। ଆମେ ଧନ ଥିଲେ ବଞ୍ଚିବୁ ନାହିଁ, ପ୍ରଭୁ ଥିଲେ ବଞ୍ଚିବୁ। ଏଟା ମୁଁ କାହିଁକି କହୁଛି ଆପଣମାନଙ୍କୁ? ଯେତେ ଶୀଘ୍ର ଆପଣଙ୍କ ଜୀବନର ଇମ୍ପୋର୍ଟାନ୍ସଟା ଆପଣ ବୁଝିଯିବେ, ସେତିକି ଭଲ ଥିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଠି ବସିବା ସମୟ ଚିନ୍ତା କରିବା ପାଇଁ, ବସିବା ସମୟ ଆମକୁ ଚିନ୍ତା କରିବା ପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ। ଥରେ ଜଣେ ବ୍ୟକ୍ତି ସେ ପ୍ରକାର କହୁଛନ୍ତି ଯେ ଯଦି ଜଣେ ଲୋକ 70 ବର୍ଷ ବଞ୍ଚୁଛି, ସେ 23 ବର୍ଷ ଶୋଉଛି। କେତେ ବର୍ଷ ଶୋଉଛି? 23 ବର୍ଷ। ସେ 8 ଘଣ୍ଟା 10 ଘଣ୍ଟା ଲାଗ ଶୋଉଛୁ। ଏସବୁ ମିଶାଇଲେ କେତେ ବର୍ଷ ହଉଛି? 23 ବର୍ଷ ଶୋଉଛି। 19 ବର୍ଷ କାମ କରୁଛି ସେ। 9 ବର୍ଷ ମାନେ ସେ ଖେଳା ଖେଳି ଅନ୍ୟାନ୍ୟ କାମରେ ପଳାଉଛି। 6 ବର୍ଷ ପୁଣି ଖାଉଛି ସେ। 70 ବର୍ଷରେ 6 ବର୍ଷ ଖାଇବ ପୁଣି 4 ବର୍ଷ ଅସୁସ୍ଥତା କଟାଇବ ସେ। ଏ ରୋଗ ଜ୍ୱର, ମୁଣ୍ଡ ଦୁଖା, ପିଠି ଦୁଖା, ହାତ ଦୁଖା ହେଇକରି ନାଇଁ କି ସେ 4 ବର୍ଷ ଢୁଲବ। ତାପରେ 2 ବର୍ଷ ତାର ଜୀବନର ସେ ଦର୍ପଣ ପାଖରେ ବସିବ। 70 ବର୍ଷରେ ତାର ଜୀବନର 2 ବର୍ଷ ଦର୍ପଣ ପାଖରେ କଟାଏ। ଦେଖନ୍ତୁ ଭଉଣୀମାନେ, ଦର୍ପଣ ପାଖରେ ବସିଲେ আর ଉଠିବା ପାଇଁ ନାହିଁନି। ଭଉଣୀମାନଙ୍କ ସ୍ପେଶାଲ ରିକ୍ୱେଷ୍ଟ, ମତେ ଏମିତିଟା ଗୋଟେ କିଣିଦିଅ, ଡ୍ରେସିଂ ଟେବୁଲ ଏମିତି ଥିବାର ଅଛି, ବସବା ପାଇଁ ଥିବାର ଅଛି, ଏଠି ଡ୍ର ଥିବାର ଅଛି। ବସିକରି ଉଠିବେ ବି ସେ ନାହିଁ ଦର୍ପଣ ପାଖରେ। ସେ ଦର୍ପଣ ଆଗରେ ମୁଁ ଦେଖି ଦେଖି ବିଜାର ହେଇଗଲା। ଯାହାକୁ କାଲାବତୀ ତୋର ମୁଁ କେତେ ମୁଇଁ ଦେଖିବି ତା ବୋଲୁଥିଲେ ପରା, ଏ ବସି କରି ଖାଲି ଲିପି ଏକା ହଉଥିବ। ଦୁନିଆ ଯାକଟା ଲିପି ହେଲେ ବି ଯେମିତି କେ ସେମିତି ଆସେ। ମାନେ 2 ବର୍ଷ ତାର ମିରର ପାଖରେ ସେ କଟାଏ। ଆହୁରି ସେ କହୁଛନ୍ତି, 4ରୁ 6 ବର୍ଷ ପ୍ରାୟ ସେ ଯାତ୍ରା କରେ, ଟ୍ରାଭେଲ କରେ, ଗୋଟେ ଜାଗାରୁ ଗୋଟେ ଜାଗାକୁ, ଏଇ ଜାଗାରୁ ସେ ଜାଗାକୁ। ତାର ଜୀବନର 4ରୁ 6 ବର୍ଷ ସେ ଜର୍ଣ୍ଣି କରେ। ଆଉ ଗୋଟିଏ ବର୍ଷ ତାର ଜୀବନରେ ସେ ପ୍ରଭୁଙ୍କ ପାଇଁ କଟାଇଥାଏ। ମାନେ ଯୋଉ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ମିଟିଂ ଇଟି ସିଟି ହେଇକରି ଏସବୁ ମିଶାଇଲେ ଲାଇଫରେ ଗୋଟିଏ, ମାନେ ଯୋଉଟା ତାର ଲାଇଫରେ ବେଶୀ ଇମ୍ପୋର୍ଟାଣ୍ଟ, ପରମେଶ୍ୱରଙ୍କ ଗୃହ ବା ପରମେଶ୍ୱର ବା ପରମେଶ୍ୱରଙ୍କ ବାକ୍ୟ, ସେଇଟା ତା ଜୀବନରେ କେତେ କମ। ଦେଖ, ଆମର ପିଲାମାନେ ସବୁଦିନ ସ୍କୁଲ ଯିବେ, ପାଠ ପଢିବେ, ବୁଝୁ କି ନ ବୁଝିବେ ତେନେ ସେଟା ପାଠ ପଢିବେ, ସ୍କୁଲ ଯିବେ, ବାଇବେଲ କେତେବେଳେ ପଢିବେ? ପଢିବେ। ଆପଣଙ୍କ ସ୍ୱାମୀକୁ କେବେ ବାଇବେଲ ପଢିବାର ଦେଖିଛନ୍ତି? ସ୍ତ୍ରୀକୁ ବାଇବେଲ ପଢିବାର ଦେଖିଛନ୍ତି? ବାଇବେଲ ପଢିବା ଦେଖିଲେ କାବା ଲାଗିଯିବ, ଇଏ ଆଜି କାଁ ହେଲା ବାଇବେଲ ପଢିଲାନି? ମାନେ ସେ କେବେ ତାକୁ ବାଇବେଲ ପଢିବାଟା ଦେଖିନାହିଁ। ଥରେ ଏମିତି ଗୋଟେ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇଗଲେ। ମାଡ଼ଗୋଳ ହେଲାରୁ ସେ ଭଉଣୀକୁ ଜୀବନରେ ବେଶୀ ଦୁଃଖ। ସେ ଆଣ୍ଠୁ ମାରି କରି କାନ୍ଦି କାନ୍ଦି ପ୍ରାର୍ଥନା କରୁଛି। ତାର ପିଲା କେବେ ଦେଖି ନାହିଁ ମୋର ମା ଆଣ୍ଠେଇବାଟା। ଯାଇ ପିଠିରେ ବସିକରି ଚାଲ ଘୋଡ଼ା ଚାଲ, ଚାଲ ଘୋଡ଼ା ଚାଲ ବୋଲୁଛି। ସେ ଦେଖି ନାହିଁ କେବେ। ଆମକୁ ପ୍ରଭୁ କେତେବେଳେ ଲୋଡ଼ା? ଦୁଃଖ କଷ୍ଟ ହେଲେ ପ୍ରଭୁ ଲୋଡ଼ା। ଆମର ଜୀବନରେ ପ୍ରଭୁ କେତେବେଳେ ଲୋଡ଼ା? ଏବଂ ଅଣ ଖ୍ରୀଷ୍ଟିଆନ ମାନେ ବି କୁହନ୍ତୁ, ପ୍ରଭୁ କାହିଁକି ଲୋଡ଼ା? ବିଜନେସ ବଢାଇବା ପାଇଁ ପ୍ରଭୁ ଲୋଡ଼ା। ତାର ଜମି ହତିଆର କରିବା ପାଇଁ ପ୍ରଭୁ ଲୋଡ଼ା। କାହାକୁ ମାରି ଦେଇଥିବେ ତାକୁ ଲୁଚାଇବା ପାଇଁ ପ୍ରଭୁ ଲୋଡ଼ା। ଅନ୍ୟାୟ କରିବା ପାଇଁ ପ୍ରଭୁ ଲୋଡ଼ା। ଦୁର୍ନୀତି କରିବା ପାଇଁ ପ୍ରଭୁ ଲୋଡ଼ା। ମଦ ବିକୁଥିବେ, ସେମାନେ ପୂଜା କରି ପକାଉଥିବେ, ହେ ପ୍ରଭୁ, ଆଜି ବେପାର ଭଲ ହବ ବୋଲି। ଦେଖିଛନ୍ତି? ଥରେ ଜଣେ ଲୋକ ପୁଣି ସଲପ ଗଛରେ ପ୍ରାର୍ଥନା କରିବା ଯାଇଥିଲା। ଆଜ୍ଞା, ଟିକେ ପ୍ରାର୍ଥନା କରିଦିଅ ଆଜ୍ଞା, ସଲପ ଗଛରେ ରସ ବାହାରୁଛି ଟିକେ ଏଥର ବେଶ। ହଉ, ପ୍ରାର୍ଥନା କରିବା ଚାଲ ବୋଲି ସେ ବାପଟା ପ୍ରାର୍ଥନା କରିବା ଯାଇଥିଲା। ହଁ, ମକେ ଡାକଲା ନାହିଁ, ନହେଲେ ଏମିତି ପ୍ରାର୍ଥନା କରତେ ଗଛ ଶୁଖିଗଲା, ଶୁଖିଯିବ ଗୋଟେ ମାଡ଼। ପ୍ରିୟ ଭାଇ ଭଉଣୀ ମାନେ, ଯୋଉଟାକୁ ନେଇ ପ୍ରାର୍ଥନା, ସେଟା ପାଇଁ ପ୍ରାର୍ଥନା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟରେ ଆମର ଜୀବନର ଭ୍ୟାଲ୍ୟୁକୁ ଆମେ ଜାଣିବା ଦରକାର।
କାରଣ ଏଇ ଜୀବନ କେବଳ 70 ବର୍ଷର ସରେ ନାହିଁ, 80 ବର୍ଷର ସରେ ନାହିଁ ମୋର ପ୍ରିୟମାନେ, 80 ବର୍ଷ ପରେ ଆରମ୍ଭ ହୁଏ। 80 ବର୍ଷ ପରେ ଜୀବନ ସରେ ନାହିଁ। ହୁଏତ ଜଗତର ଜୀବନ ସରିଯାଏ, କିନ୍ତୁ ଆପଣଙ୍କର ଅନନ୍ତ କାଳ ଆରମ୍ଭ ହେଇଯାଏ। ଏଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏଇଟା ଲୋକମାନେ ଜାଣିନାହାନ୍ତି, ଆମର ଦେଶର ଲୋକ ଜାଣିନାହାନ୍ତି। କାରଣ ମରିଗଲେ ସରିଯିବ ନାହିଁ, ମରିଗଲେ ଆରମ୍ଭ ହେବ। ସେ ଯେତିକି କରିଛି ସେତିକି ଭୋଗବ ସେ। ଆମେ କହୁଛୁ ଏତେ ଚୋରି କଲା, ବଦମାସ କାମ କଲା, ଏଟା କଲା, ସେଟା କଲା, ତାକେ କାଇଁ ହେ ନାହିଁ, ତାକେ କାହିଁକି କାଇଁ ହେ ନାହିଁ? ପ୍ରଭୁ କହିଲେ ତୋକେ କିଛି କରିବି ନାହିଁ, ମୋର ପାଖେ ଆଇଲେ ମୁଁ ତୋକେ ବ୍ୟବସ୍ଥା କରିବି ବୋଲ। ପ୍ରଭୁ ସେଟା କରୁଛନ୍ତି, ତାକୁ କିଛି କରୁନାହାନ୍ତି, ଛାଡ଼ି ଦେଇଛନ୍ତି ଲମ୍ବା ଦୌଡ଼ି। ଯା, ଯେତିକି ଅନ୍ୟାୟ କରିବୁ କର, ଯେତିକି ଦୁର୍ନୀତି କରିବୁ କର, କର ତୁଇ କର, ମୋର ହାତରେ ଧରା ପଡିବୁ ଶେଷରେ। ଯୋଉ ପରମେଶ୍ୱର ତାକୁ ଜୀବନ ଦେଇଛନ୍ତି, ସରାସରିକୁ ତାର ହାତରେ ଧରା ପଡିବ ସେ। କେନେ ଯିବ ସେ? କେନେ ଯିବ ମଧ୍ୟ? ସେଥିପାଇଁ ଯୁବାମାନଙ୍କୁ ବି କୁହାଯାଉଛି, ତୁମର ଯୌବନ କାଳରେ ତୁମ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର ବୋଲେ। ଯୌବନ କାଳରେ ଭାବ ନାହିଁ ଟାଇମ আছে ତା, ଖାଇବି ତା, ପିଇବି ତା, ଯିବି ତା, ଖେଳିବି ତା। ହଁ, ଅନେକ ଲୋକ ତାଙ୍କ ଜୀବନର ଭ୍ୟାଲ୍ୟୁକୁ ଜାଣୁନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଟିଭି କେତେ ଘଣ୍ଟା ଦେଖିବ ମୋ ହିସାବ ମୋର ନାହିଁ, ଆପଣମାନେ ହିସାବ କରି କହିଲେ ହେଲା, ମତେ ଟିକେ କହିଲେ ମୁଁ ଲେଖିବି। 70 ବର୍ଷରେ କେତେ ଘଣ୍ଟା ସେ ଟିଭି ଦେଖିବ, ଦିନକୁ କେତେ ଘଣ୍ଟା ହିସାବରେ ବର୍ଷକୁ କେତେ ଘଣ୍ଟା, ଆଉ 70 ବର୍ଷରେ କେତେ ଘଣ୍ଟା ଟିଭି ଦେଖିବ। ଏବେ ଗୋଟେ ବୁଢ଼ୀ ମା ଗୋଟେ ପାଷ୍ଟର ଆଜ୍ଞା ପାଖରେ ଯାଇ କହୁଥିଲା, ପୁଣି ଆଜ୍ଞା ବୋଲେ ପ୍ରାର୍ଥନା କରିଦିଅ ଆଜ୍ଞା, ମୋ ଆଖି ଭଲ ଦିଶେ ନାହିଁ। ଏ ପାଷ୍ଟର ଭାବିଲେ, ଓହୋ, ଚାଉଳ ଚୁଲା ବାଛି ପାରେ ନାହିଁ କାହିଁକି, ଆରେ ବାହାରେ ଯିବା ପାଇଁ ଅସୁବିଧା ହଉଛି, ନାତି ନୁତା ଖେଳାଇବା ପାଇଁ ଅସୁବିଧା କାହିଁକି, କିସ୍ ପାଇଁ ମା ପ୍ରାର୍ଥନା କରିଦିଅ। ନାଇଁ ବାବୁ, ଟିଭି ମକେ ଭଲ ଦିଶେ ନାହିଁ ତ, ଅଲ ପ୍ରାର୍ଥନା କରନ୍ତୁ। ମାନେ ଏବେ ଆମେ ପାଷ୍ଟର ମାନେ ଲୋକ ପାଇଁ ପ୍ରାର୍ଥନା କିସ୍ ପାଇଁ କରିବୁ, ତାର ଟିଭି ଭଲ ଦିଶେ ନାହିଁ। ପରମେଶ୍ୱର ବୟସ ହେଲେ କଣ ପାଇଁ ଆଖି କମ ଦିଶିବ, କାନ ମିଶା କମ ଶୁଣିବ କାହିଁକି? ଏବେ ଦୁନିଆକୁ ଦେଖ ନାହିଁ, ଦୁନିଆର କଥା ଶୁଣ ନାହିଁ, ମୋ ସହିତ ତ ସମ୍ପର୍କ ରହ, ତୋର ଯିବାର ଟାଇମ ହେଇଗଲା ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଜଣେ ବ୍ୟକ୍ତି ଯଦି ସମୁଦାୟ ଜଗତ ଲାଭ କରି ତାର ପ୍ରାଣର ହାନି ଉଠାଏ, ତେବେ ତାହାର କି ଲାଭ? କି ଲାଭ? ତେବେ ଆଜି ଆମେ ଅଳ୍ପ ସମୟ ଚିନ୍ତା କରି ଦେଖିବା ଯେ ଆମର ଜୀବନକୁ ଆମେ କେମିତି ରକ୍ଷା କରିପାରିବା। ମାନେ ଏଇ ଜୀବନ ଏ ପୃଥିବୀରେ ନଷ୍ଟ ହେଲା ପରେ ମଧ୍ୟ ଆମେ ଆମର ଜୀବନକୁ କେମିତି ରକ୍ଷା କରିପାରିବା। କାରଣ ଆମର ବ୍ୟାନରରେ ଗୋଟେ ପଦ ଲେଖା ହେଇଛି, ପ୍ରେରିତ 4 ପର୍ବ 12 ପଦରେ କଣ ଲେଖା ହେଇଛି? ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ, ପରିତ୍ରାଣ ବୋଲେ ମୁକ୍ତି, ମୁକ୍ତି ବୋଲେ ଉଦ୍ଧାର। ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ। ତାପରେ କଣ ଲେଖା ହେଇଛି? କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏନି। ହାଲେଲୁୟା। ମାନେ କେତେ ସ୍ପଷ୍ଟ। ଏଟା ବେର୍ଶେବାର ଲୋକ ଛାପି ନାହାନ୍ତି ସେ ବାକ୍ୟ, ହେଲା, ଏଟା ବାଇବଲରେ ଲେଖା ହେଇଛି। ହେଲା, ଆମେ ଭାବୁ ବେର୍ଶେବା ଲେଖିଲା ବାକ୍ୟ ନାହିଁ, ପରମେଶ୍ୱରଙ୍କ ବାଇବଲରେ ଲେଖା ହେଲା ବାକ୍ୟ ଏଇଟା ଯେ ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ। ଗାଦା ଗାଦା ନା ଥାଇପାରେ, କିନ୍ତୁ ଯୀଶୁ ନାମ ଛଡା ଅନ୍ୟ ନାମରେ ମୁକ୍ତି ନାହିଁ। ମୋର ଜୀବନ ରକ୍ଷା ପାଇବାର ଅଛି, ମୋର ଆତ୍ମା ରକ୍ଷା ପାଇବାର ଅଛି, ମୋର ଉଦ୍ଧାର ହେବାର ଅଛି, କେବଳ ଯୀଶୁ ନାମ, ଆଉ ଅନ୍ୟ ନାମ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଠି ବସିଥିବା ସମୟରେ ଅଳ୍ପ ସମୟ ଆମେ ବିବେଚନା କରି ଦେଖିବା ପାଇଁ ଯେ ମୋର ଜୀବନ କେତେ ଗୁରୁତ୍ୱପୂର୍ଣ୍ଣ, ମୋର ଜୀବନ କେତେ ଗୁରୁତ୍ୱପୂର୍ଣ୍ଣ। କାରଣ ଜଣେ ବ୍ୟକ୍ତି ସମୁଦାୟ ଜଗତ ଲାଭ କରି ମଧ୍ୟ ତାର ପ୍ରାଣକୁ ସେ ଉଦ୍ଧାର କରିପାରୁନାହିଁ। ତ ଧ୍ୟାନ ନିମନ୍ତେ ଆଜି ଗୋଟେ ଅଂଶ ପଢିବା ଆମେ, ଦୟାକରି ଖୋଲନ୍ତୁ ଯୋହନ ତାର 3 ପର୍ବ 1 ପଦରୁ 3 ପଦ ପର୍ଯ୍ୟନ୍ତ। ଯୋହନ 3 1ରୁ 3। ମୁଁ ଜୀବନ ବିଷୟରେ କାହିଁକି ଆପଣମାନଙ୍କୁ କହୁଥିଲି? ଆଜିର ସମୟରେ ଜୀବନ ପାଇଁ ଲୋକ ବେଶୀ ବ୍ୟସ୍ତିବ୍ୟସ୍ତ, ଘର ପାଇଁ ବ୍ୟସ୍ତ, ଚାକିରି ପାଇଁ ବ୍ୟସ୍ତ, ପଇସା ପାଇଁ ବ୍ୟସ୍ତ ଭାବୁଛନ୍ତି। ମୋର ପ୍ରିୟମାନେ, ଏସବୁ ଆମର ଜୀବନରେ ଆମେ ଏଡ୍ କରିପାରିବା, କିନ୍ତୁ ଆମର ଆୟୁଷ ବଢାଇ ପାରିବ? ବାଇବଲରେ ଲେଖାଯାଉଛି, କିଏ ଚିନ୍ତା କରି ଆପଣ ଆୟୁଷ ଦଣ୍ଡେ ବଢାଇ ପାରେ? ଗୋଟେ ଦିନ ଏକ୍ସଟ୍ରା ଏଡ୍ କରିପାରିବ? କିଏ କରିପାରିବ ମୋର ପ୍ରିୟମାନେ? ଶ୍ୱାସ ବାୟୁ ବାହାରି ଗଲା ପରେ ଦୁନିଆରେ କୋଉ ଲୋକ ମିଶା ନାହିଁ, କୋଉ ଡକ୍ଟର ମିଶା ନାହିଁ, ଏମିତି ଡକ୍ଟର ଦୁନିଆରେ ଜନ୍ମ ହେଇନାହିଁ ଯେ ମରିଲା ପରେ আর ତାକୁ ବଞ୍ଚାଇବ। ଦୁନିଆର ସବୁ ଡାବୁ ଦେଇଦିଅ, ସବୁ ବେଡ଼ାକୁଡ଼ା ଦେଇଦିଅ, ସବୁ ସୁନା ଦେଇଦିଅ, ତାର ପାତ୍ରେ ମିଶା ବଞ୍ଚାଇ ପାରିବ? ଡାକ୍ତର କିସ୍ତା ଦବ? ଡକ୍ଟର କଣ ଦବ? ଔଷଧ ନାହିଁ, ଆମେ ଔଷଧ ବୋଲୁଛୁ। ହିନ୍ଦୀରେ ବଢିଆ ଲେଖା ହେଇଛି। ହିନ୍ଦୀରେ କେତେ ବୋଲେ କହିବେ? ଦବାଇ। ଦବାଇ ବୋଲେ କିସ୍ତା? ଖାଉଥିଲେ ଦବାଇ କରି ରଖିବ ସେ ରୋଗକୁ, ସେ ବେମାରକୁ ସେ ଦବାଇ କରି ରଖିବ। ଆରି ଛାଡ଼ିଦେଲେ ଆରି ଆରମ୍ଭ।
ଡାକ୍ତର ଖାଲି ଦବାଇ ଦେବ, ଡାକ୍ତର ସୁସ୍ଥ କରିବ? ଯେତିକି ବେଗି ବୁଝିଗଲେ ସେତିକି ଭଲ। ନହେଲେ ଆମେ ଭାବୁଛୁ, ନାଇଁ ଆଜ୍ଞା, ଡାକ୍ତର ପାଖେ ଗଲେ ଅଳ୍ପ ହେତା ବେତେନେ, ଡାବୁ ନାହିଁ, ଏଟା ନାହିଁ, ସେଟା ନାହିଁ। ଡାବୁ ଖର୍ଚ୍ଚ କରି ଡାକ୍ତର ପାଖେ ଯାଇପାରିବ, ସୁସ୍ଥ ହେଇପାରିବ ନାହିଁ। ଡାକ୍ତର କେମିତି ବେମାର ହେସି, ଡାକ୍ତର ମିଶା ମରସି, ଡାକ୍ତର ମିଶା ମଣିଷ ଏକା। କିନ୍ତୁ ବାଇବଲର ଗୋଟେ ବ୍ୟୁଟି କଣ? ମଲା ଲୋକ ମିଶା ଯୀଶୁ ପାଖେ ଆଣିଲେ ବଞ୍ଚିଯିବ। ବଞ୍ଚିଲା ଲୋକ ମେଡିକାଲ ଗଲେ ମରିଯିବ, ମଲା ଲୋକ ମିଶା ଯୀଶୁ ପାଖେ ଆଇଲେ, କାରଣ ସେ ଜୀବନର ଅଧିକାରୀ ଅଟନ୍ତି। ସେ ଆପଣଙ୍କୁ ଜୀବନ ଦେଇଛନ୍ତି, ସେ ମତେ ଜୀବନ ଦେଇଛନ୍ତି। ଆଜି ସେ ଆପଣଙ୍କଠାରୁ ମତେ ଏକ୍ସପେକ୍ଟ କରୁଛନ୍ତି ସେ ବିଷୟ ଯେ ଆମର ଜୀବନ ବିଷୟ ଆମେ ଚିନ୍ତା କରିବୁ।